ଆସନ୍ତା 7 ତାରିଖଠାରୁ 17 ତାରିଖ ପର୍ଯ୍ୟନ୍ତ ସମ୍ବଲପୁରଠାରେ ଆନ୍ତର୍ଜାତୀୟ ଟ୍ରେଡ୍ ଫେୟାର 2025 ଅନୁଷ୍ଠିତ ହେବାକୁ ଯାଉଛି। ରୋଟାରୀ କ୍ଲବ ସମ୍ବଲପୁର ସେଣ୍ଟ୍ରାଲ ପକ୍ଷରୁ ଏହାକୁ ଆୟୋଜନ କରାଯାଇଥିବା ବେଳେ ଏଥିରେ ଆଠ ଗୋଟି ଦେଶର ପ୍ରତିନିଧିମାନେ ଅଂଶଗ୍ରହଣ କରିବେ। ପ୍ରଥମ ଥର ପାଇଁ ଏଭଳି ଆନ୍ତର୍ଜାତୀୟ ଟ୍ରେଡ୍ ଫେୟାର ଆୟୋଜନ ସମ୍ବଲପୁରଠାରେ ହେବାକୁ ଥିବା ବେଳେ ଏଥିରେ 200 ଗୋଟି ଷ୍ଟଲ୍ ସ୍ଥାନ ପାଇବ। ଏହାର ଆନୁଷ୍ଠାନିକ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ବିଧାୟକ ଜୟନାରାୟଣ ମିଶ୍ର ଏହାକୁ ଉଦ୍ଘାଟନ କରିବେ। 16 ତାରିଖ ଦିନ ଉଦ୍ଯାପନୀ କାର୍ଯ୍ୟକ୍ରମରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ଆଇଆଇଏମ୍ ନିର୍ଦ୍ଦେଶକ ମହାଦେବ ପ୍ରସାଦ ଜୟୱାଲ ଅତିଥି ଭାବରେ ଯୋଗଦାନ କରିବେ। ଏହି ଟ୍ରେଡ୍ ଫେୟାର ଖାଦ୍ୟ ଷ୍ଟଲ୍ ସମେତ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେବ ବୋଲି ଆୟୋଜକ ରୋଟାରୀ କ୍ଲବ ସମ୍ବଲପୁର ସେଣ୍ଟ୍ରାଲ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ଗଣମାଧ୍ୟମକୁ ଆୟୋଜନ ନେଇ ଗଣମାଧ୍ୟମକୁ ଅଧିକ ସୂଚନା ଦିଆଯାଇଛି।
ଏଟାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଲୋକାଲ ଏଣ୍ଟରପ୍ରିନରସିପକୁ ପ୍ରମୋସନ ଦେବା, ଲୋକାଲ ଇଣ୍ଡଷ୍ଟ୍ରି ମାନଙ୍କୁ ପ୍ରମୋସନ ଦେବା, ତାର ସାଙ୍ଗେ ସାଙ୍ଗେ ସୋସିଆଲି କଲଚରାଲି ଲୋକମାନଙ୍କୁ ଚାନ୍ସ ଦେଇକରି ନୂଆ ନୂଆ ଟ୍ୟାଲେଣ୍ଟକୁ କେନ୍ତା ଆମେ ସାମ୍ନାକେ ଆଣିବୁ, ତାକୁ ନେଇକରି ଟ୍ରେଡ୍ ଫେୟାର ଆୟୋଜନ କରାଯାଇଛି। ଇ ଟ୍ରେଡ୍ ଫେୟାରର ଇଥର ଫାର୍ଷ୍ଟ ଟାଇମ୍ ଇଣ୍ଡିଆ ବାହାରୁ ଟର୍କି, ଆଫଗାନିସ୍ତାନ, ଶ୍ରୀଲଙ୍କା ବିଭିନ୍ନ କଣ୍ଟ୍ରିର ଷ୍ଟଲ୍ ଆସୁଛେ। ଆଶା କରୁଛୁ ଏ ଟ୍ରେଡ୍ ଫେୟାର ସମସ୍ତଙ୍କୁ ଲାଗି ଗୋଟେ ଉପଯୋଗୀ ହେବା। ଆପଣ ବୁଲି ପାରିବେ, ଦେଖିପାରିବେ, ଖାଇପାରିବେ, ନୂଆ ନୂଆ ଜିନିଷ କିଣିପାରିବେ, ତାର ସାଙ୍ଗେ ସାଙ୍ଗେ ନୂଆ ନୂଆ ଜିନିଷ ଯେନ୍ ଦୁନିଆରେ ବାହାରୁଛେ ତାର ଉପରେ ଜ୍ଞାନ ବି ଆହରଣ କରିପାରିବେ।
8 ତାରିଖ ଦିନ ଆମେ ଶୁଭାରମ୍ଭ କରୁଛୁ ଅଫିସିଆଲି। 7 ତାରିଖ ସବୁ ଷ୍ଟାର୍ଟ ହେଇଯିବା, କିନ୍ତୁ 8 ତାରିଖ ଦିନ ଓପନିଂ ହେଉଛି। ଶ୍ରୀଯୁକ୍ତ ଜୟନାରାୟଣ ମିଶ୍ର, ଆମର ଏମଏଲଏ, ତାକୁ ଉଦ୍ଘାଟନ କରିବେ ଆଉ ସେଇଟା ଚାଲିବ up to 17th of April। କିନ୍ତୁ 16 ତାରିଖ ଆମର କ୍ଲୋଜିଂ ସେରେମନି ଅଛି ଅଫିସିଆଲି। ସେଥିରେ ଆମର ଶ୍ରୀଯୁକ୍ତ ସୁରେଶ ପୂଜାରୀ, ଆମର ଏମପି, ମନ୍ତ୍ରୀ, ସରି, ମନ୍ତ୍ରୀ ଆଣ୍ଡ ଏମଏଲଏ, ସେ ଆସିବେ ବୋଲି କନସେଣ୍ଟ ଦେଇଛନ୍ତି। ଆଉ ଆମର ଆଇଆଇଏମ୍ର ଡାଇରେକ୍ଟର ଶ୍ରୀ ଜୟସୱାଲ ବି ଆସିବେ ବୋଲି କନସେଣ୍ଟ ଦେଇଛନ୍ତି। ତା ମଝିରେ ବିଭିନ୍ନ ଲୋକ ଆସିବେ, ଡିଗ୍ନିଟରିଜ ବହୁତ ଆମର ସମ୍ବଲପୁରର ପ୍ଲସ୍ ଆଖପାଖ ଲୋକଙ୍କୁ ଡକା ହେଇଛି, ଯେଟା ଡେଲି ସନ୍ଧ୍ୟାବେଳେ ଆମର କେହି ଗୋଟେ ଗେଷ୍ଟ ରହିକିରି ଏଇଟା କରିବେ। ଆମର ଟୋଟାଲ ଷ୍ଟଲ୍ 200 ପ୍ଲସ୍ ଲାଗବା ଆଉ ଲୋକାଲି ଆମର ବହୁତ ଷ୍ଟଲ୍ ଲାଗୁଛି, ପ୍ଲସ୍ ବିଭିନ୍ନ ଷ୍ଟେଟ୍ରୁ ସବୁ ଷ୍ଟଲ୍ ମାନେ ଆଇବା। ଏଥର ଏଇଟାକୁ ଇଣ୍ଟରନ୍ୟାସନାଲ ଟ୍ରେଡ୍ ଫେୟାର କରାହେଇଛି। ବାହାରୁ ସାତଟା ଆଠଟା କଣ୍ଟ୍ରିରୁ ବି ଷ୍ଟଲ୍ ଆସିବା, ଯେନ୍ତା ଆଫଗାନିସ୍ତାନ ଅଛି, ବାଂଲାଦେଶ ଅଛି, ଭୁଟାନ ଅଛି ଆଉ ଟର୍କି ଅଛି। ଏନ୍ତା ହେଇକିରି ଆଖପାଖ ଦେଶରୁ ବି ଷ୍ଟଲ୍ ଆସିବାର ଏଥର ପ୍ରୋଗ୍ରାମ ହେଇଛି। ସେଥିଲାଗି ତାର ନାଁଟା ବି ଇଣ୍ଟରନ୍ୟାସନାଲ ଟ୍ରେଡ୍ ଫେୟାର ଦିଆହେଇଛି।
ସମ୍ବଲପୁରରୁ ସନ୍ତୋଷିନୀ ପଣ୍ଡାଙ୍କ ରିପୋର୍ଟ, ୟୁବିସି ଓଡ଼ିଆ।